ଆଜି ଆମେ ଲେଖିବା ଅଙ୍ଗନବାଡି ପରିଚାଳନା କମିଟି ଗଠନର ବୈଠକ ବିବରଣୀ। ମୁଁ ପ୍ରଥମେ ବୈଠକ ତାରିଖ ଦେଇଛି, ତାପରେ ସ୍ଥାନ ମନ୍ଦାରସାହି ପାଟଣା ଅଙ୍ଗନବାଡ଼ି କେନ୍ଦ୍ର, ସମୟ ସକାଳ 10 ଘଟିକା। ଅଧ୍ୟତା ଯିଏ ଯାହାର କମିଟି ଗଠନର ତାରିଖ ଦେବେ। 10 ଘଟିକା ସମୟରେ ମନ୍ଦାରସାହି ପାଟଣା ଅଙ୍ଗନବାଡ଼ି କେନ୍ଦ୍ରରେ ପରିଚାଳନା କମିଟିର ଏକ ବୈଠକ ଅନୁଷ୍ଠିତ ହେଲା। ଏହି ବୈଠକରେ ସେକ୍ଟର ସୁପରଭାଇଜର, ଅଙ୍ଗନବାଡ଼ି କର୍ମୀ, ଆଶା, 3ରୁ 6 ବର୍ଷର ଶିଶୁର ମା, ସ୍ଥାନୀୟ ମହିଳା SHG, NGO ସଦସ୍ୟା, ନିକଟସ୍ଥ ପ୍ରାଥମିକ ବିଦ୍ୟାଳୟର ମହିଳା ଶିକ୍ଷୟିତ୍ରୀ, ସ୍ଥାନୀୟ କିଶୋରୀ ବାଳିକା ଏବଂ ସୁଭଦ୍ରା ଯୋଜନାର ଯୋଗ୍ୟ ହିତାଧିକାରୀମାନେ ଉପସ୍ଥିତ ଥିଲେ। ବୈଠକ ପ୍ରାରମ୍ଭରେ ସୁପରଭାଇଜରଙ୍କ ଅନୁମତି କ୍ରମେ ଅଙ୍ଗନବାଡ଼ି କର୍ମୀ ସମସ୍ତ ସଦସ୍ୟାଙ୍କୁ ସ୍ୱାଗତ ଜଣାଇଥିଲେ। ସକ୍ଷମ ଅଙ୍ଗନବାଡ଼ି ଓ ପୋଷଣ 2.0 ଅଧୀନରେ ଗଠିତ ଅଙ୍ଗନବାଡି ପରିଚାଳନା କମିଟି ଏଏମ୍ସିର ଉଦ୍ଦେଶ୍ୟ, ଗଠନ ଓ କାର୍ଯ୍ୟପ୍ରଣାଳୀ ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଗଲା। ଅଙ୍ଗନବାଡ଼ି କେନ୍ଦ୍ରରେ ସ୍ୱଚ୍ଛତା, ଦାୟିତ୍ୱବୋଧତା ଏବଂ ଶିଶୁମାନଙ୍କୁ ଉତ୍ତମ ପୋଷଣ, ସ୍ୱାସ୍ଥ୍ୟ ଓ ପ୍ରାକ୍ ବିଦ୍ୟାଳୟ ଶିକ୍ଷା ସେବା ପ୍ରଦାନ ଉପରେ ଗୁରୁତ୍ୱ ଦିଆଗଲା। ବୈଠକରେ ସର୍ବସମ୍ମତି କ୍ରମେ ନିମ୍ନଲିଖିତ ନିଷ୍ପତ୍ତିମାନ ଗ୍ରହଣ କରାଗଲା। ଏଏମ୍ସିର ବୈଠକ ପ୍ରତି 2 ମାସରେ ଅତ୍ୟନ୍ତ ଥରେ ଅଙ୍ଗନବାଡ଼ି କେନ୍ଦ୍ରରେ ଅନୁଷ୍ଠିତ ହେବ। ବୈଠକରେ 5 ଜଣ ସଦସ୍ୟଙ୍କ ଉପସ୍ଥିତି ଅତ୍ୟନ୍ତ ଆବଶ୍ୟକ। ବୈଠକର ନିଷ୍ପତ୍ତି ଓ ବିବରଣୀ ରେଜିଷ୍ଟରରେ ଲିପିବଦ୍ଧ କରାଯିବ ଏବଂ 7 ଦିନ ମଧ୍ୟରେ ସମ୍ପୃକ୍ତ ସିଡିପିଓଙ୍କ ନିକଟକୁ ପଠାଯିବ। ଅଙ୍ଗନବାଡ଼ି କେନ୍ଦ୍ରର ଗୃହ, ପାନୀୟ ଜଳ, ଶୌଚାଳୟ, ସ୍ୱଚ୍ଛତା ଓ ପରିମଳ ବ୍ୟବସ୍ଥା ନିୟମିତ ଭାବେ ଯାଞ୍ଚ କରାଯିବ ଏବଂ ଶିଶୁମାନଙ୍କ ପାଇଁ ସୁରକ୍ଷିତ ଓ ଶିଶୁ ଅନୁକୂଳ ପରିବେଶ ନିଶ୍ଚିତ କରାଯିବ। ଅଙ୍ଗନବାଡ଼ି କେନ୍ଦ୍ରରେ ଯୋଗାଇ ଦିଆଯାଉଥିବା ଗରମ ରନ୍ଧା ଖାଦ୍ୟ ଟିଏଚ୍ଆର୍ ଓ ପୋଷଣ ବାଟିକାର ଗୁଣବତ୍ତା, ନିୟମିତତା ଓ ସଠିକ୍ ବ୍ୟବହାର ଉପରେ ଏମ୍ସି ନଜର ରଖିବ। ଶିଶୁମାନଙ୍କର ଓଜନ ଓ ବୃଦ୍ଧି ନିରୀକ୍ଷଣ, ଅପପୁଷ୍ଟି ଶିଶୁଙ୍କ ଚିହ୍ନଟ, ଆବଶ୍ୟକ ସ୍ୱାସ୍ଥ୍ୟ ସେବା ପାଇଁ ପ୍ରେରଣ ଏବଂ ଗୃହ ପରିଦର୍ଶନରେ ଏଏମ୍ସି ପକ୍ଷରୁ ସହଯୋଗ କରାଯିବ। ଆଧାରଶିଳା ଅଧୀନରେ ପ୍ରାକ୍ ବିଦ୍ୟାଳୟ ଶିକ୍ଷା, ଶିକ୍ଷଣ ସାମଗ୍ରୀ ଓ ଖେଳନାର ବ୍ୟବହାରକୁ ସୁଦୃଢ଼ କରାଯିବ। ଏଥିସହିତ ସ୍ଥାନୀୟ ପର୍ବପର୍ବାଣୀ, ଜନ୍ମଦିନ ଓ ଅନ୍ନପ୍ରାଶନ ଭଳି କାର୍ଯ୍ୟକ୍ରମରେ ସମୁଦାୟର ସହଭାଗିତା ବୃଦ୍ଧି କରାଯିବ। ମା ଓ ଶିଶୁ ସ୍ୱାସ୍ଥ୍ୟ, ପୋଷଣ, ସ୍ୱଚ୍ଛତା ଏବଂ ଶିଶୁ ଯତ୍ନ ସମ୍ପର୍କରେ ସମୁଦାୟ ମଧ୍ୟରେ ସଚେତନତା ସୃଷ୍ଟି କରା। ଶିଶୁ ଯତ୍ନରେ ବାପା ଓ ପରିବାରର ଅନ୍ୟ ସଦସ୍ୟଙ୍କ ସହଭାଗିତାକୁ ମଧ୍ୟ ଉତ୍ସାହିତ କରାଯିବ। ସରକାରୀ ପଦବୀରେ ଥିବା ସଦସ୍ୟଙ୍କୁ ବାଦ ଦେଇ ଅନ୍ୟ ସଦସ୍ୟମାନଙ୍କୁ ନିର୍ଦ୍ଦେଶାନୁସାରେ ପ୍ରତି 2 ବର୍ଷରେ ପରିବର୍ତ୍ତନ କରାଯିବ। ସିଡିପିଓଙ୍କ ଦ୍ୱାରା ବର୍ଷକୁ ଅତ୍ୟନ୍ତ ଦୁଇଥର ଏଏମ୍ସିର କାର୍ଯ୍ୟକାରିତା ସମୀକ୍ଷା କରାଯିବ। ପୂର୍ବରୁ କାର୍ଯ୍ୟରତ ଅଙ୍ଗନବାଡ଼ି ସ୍ତରୀୟ ନିରୀକ୍ଷଣ ଓ ସହାୟତା କମିଟି ପରିବର୍ତ୍ତେ ବର୍ତ୍ତମାନ ଏଏମ୍ସି ଅଙ୍ଗନବାଡ଼ି କେନ୍ଦ୍ର ସ୍ତରରେ କାର୍ଯ୍ୟ କରିବ। ସମସ୍ତ ସଦସ୍ୟା ନିଜ ନିଜ ଦାୟିତ୍ୱ ନିଷ୍ଠାର ସହିତ ପାଳନ କରି ଅଙ୍ଗନବାଡ଼ି କେନ୍ଦ୍ରର ସେବାକୁ ଅଧିକ ସୁଦୃଢ଼ କରିବାକୁ ସର୍ବସମ୍ମତିକ୍ରମେ ସଂକଳ୍ପ ଗ୍ରହଣ କଲେ। ନବଗଠିତ ଏଏମ୍ସିର ସଦସ୍ୟ ଗଠନ। ପ୍ରଥମେ ଆମେ କ୍ରମିକ ନମ୍ବର ଦେବା, ତାପରେ ସଦସ୍ୟଙ୍କ ନାମ ଲେଖିବା, ତାପରେ ପଦବୀ ଲେଖିବା। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜିର ବୈଠକ ଶେଷ କରାଗଲା। ଉପସ୍ଥିତ ଥିବା ସମସ୍ତ ସଦସ୍ୟଙ୍କର ସ୍ୱାକ୍ଷର।